ଆଜି ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶେଷ ଦିନ। ନୋମିନେସନ ପାଇଁ ବିଧାନସଭା ପରିସରରେ ପହଞ୍ଚିଛନ୍ତି ବିଜେଡିର ଚାରି ପ୍ରାର୍ଥୀ। ଏହା ସହ ପ୍ରାର୍ଥୀଙ୍କ ସମର୍ଥକ ଏବଂ ପ୍ରସ୍ତାବକ ମଧ୍ୟ ଉପସ୍ଥିତ ଅଛନ୍ତି। ବରିଷ୍ଠ ନେତାମାନେ ମଧ୍ୟ ବିଧାନସଭା ପରିସରରେ ଉପସ୍ଥିତ ଅଛନ୍ତି। ଦଳର ବିଧାୟକ, ମନ୍ତ୍ରୀଙ୍କ ଉପସ୍ଥିତିରେ ନାମାଙ୍କନ ଭରିବେ। ସୁଲତା ଦେଓ, ମାନସ ମଙ୍ଗରାଜ ଏବଂ ସସ୍ମିତ ପାତ୍ର ରାଜ୍ୟସଭାର ପୂର୍ଣ୍ଣକାଳୀନ ଆସନ ପାଇଁ ନାମାଙ୍କନ ଦାଖଲ କରିବେ। ସେହିଭଳି ସୁବାସ ସିଂଙ୍କ ଇସ୍ତଫା ପରେ ରାଜ୍ୟସଭାର ଗୋଟିଏ ଆସନ ପାଇଁ ହେଉଥିବା ଉପନିର୍ବାଚନରେ ନାମାଙ୍କନ ଦାଖଲ କରିବେ ବିଜେଡି ନେତା ନିରଞ୍ଜନ ବିଶି। କେଉଁ ପ୍ରାର୍ଥୀଙ୍କ ପାଇଁ କେଉଁ ବିଧାୟକ ସମର୍ଥକ ରହିବେ, ତାହା ମଧ୍ୟ ଚୂଡ଼ାନ୍ତ ହୋଇଛି। ସଂଖ୍ୟା ଦୃଷ୍ଟିରୁ ବିଜେଡିରୁ ଚାରି ଜଣ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। ତେଣୁ ପ୍ରାର୍ଥୀପତ୍ର ଦାଖଲ ପରେ ଯାଞ୍ଚ ଏବଂ ପ୍ରତ୍ୟାହାର ସରିବା ପରେ ସେମାନଙ୍କୁ ରାଜ୍ୟସଭା ସଦସ୍ୟ ଭାବରେ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଆସନ୍ତାକାଲି ପ୍ରାର୍ଥୀପତ୍ର ଯାଞ୍ଚ ହେବ। ଜୁନ୍ 3 ତାରିଖ ନାମାଙ୍କନ ପ୍ରତ୍ୟାହାର ଶେଷ ଦିନ ଧାର୍ଯ୍ୟ କରାଯାଇଛି। ଆବଶ୍ୟକ ପଡ଼ିଲେ ଜୁନ୍ 10ରେ ମତଦାନ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉପରେ ଚିରକୃତଜ୍ଞ। ତାଙ୍କର ଯେଉଁ ଆଶୀର୍ବାଦ ରହିଛି ମୋ ପ୍ରତି, ଏହି ଆଶୀର୍ବାଦ କ୍ରମେ ଆଜି ଦ୍ୱିତୀୟ ଥର ପାଇଁ ଆଉ ଥରେ ରାଜ୍ୟସଭା ଯିବା ପାଇଁ ମୋତେ ସୁଯୋଗ ମିଳିଛି। ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ନ୍ୟାଯ୍ୟ ଦାବି ପାଇଁ ଏବଂ ଓଡ଼ିଶାର ଯେଉଁ ସବୁ ପ୍ରସଙ୍ଗ ଗୁଡ଼ିକ ରହିଛି, ସେଇ ପ୍ରସଙ୍ଗ ଗୁଡ଼ିକୁ ନେଇକରି ଉଚିତ ଭାବରେ ଉପସ୍ଥାପନା କରିବା ଏବଂ ବିଶେଷ କରି ଦିଲ୍ଲୀ ଦରବାରରେ କି ପ୍ରକାର ଭାବରେ ଓଡ଼ିଶାର ଯେଉଁ ଦାବି ଗୁଡ଼ିକ ରହିଛି, ତାର ରେଜଲ୍ୟୁସନ୍ ପାଇଁ, ତାର କାର୍ଯ୍ୟକାରିତା ପାଇଁ ମୁଁ ଚେଷ୍ଟା କରିବି।
ମହିଳାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କାମ କରିଛନ୍ତି। ମହିଳାଟା ଆଗକୁ ବଢ଼ିଲେ ସେ ରାଜ୍ୟ ଆଗକୁ ବଢ଼ିବ, ସେ ଦେଶ ଆଗକୁ ବଢ଼ିବ, ସେ ଅଞ୍ଚଳ, ସେ ଘର ଆଗକୁ ବଢ଼ିବ, ସେ ବିଶ୍ୱାସ ଅଛି। ମହିଳାଙ୍କୁ 33% ସ୍ଥାନ ସଂରକ୍ଷଣ କରିକି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସଂସଦ ପଠାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ମହିଳାଙ୍କ ଉପରେ ଫୋକସ୍ ଥାଏ, ମହିଳାଟା କେମିତି ଆଗକୁ ବଢ଼ିବ। ସେଥିପାଇଁ ମିଶନ ଶକ୍ତିକି ଅଲଗା ଡିପାର୍ଟମେଣ୍ଟ କରିଛନ୍ତି ଏବଂ ମହିଳା ସଶକ୍ତିକରଣ ରିଏଲ୍ ଭାବରେ ଯଦି ଦେଖିବେ, ଓଡ଼ିଶାରେ ହିଁ ହେଉଛି।
ଏମିତି ତ ରାଜ୍ୟର ବହୁ ସମସ୍ୟା ରହିଛି ଉଠିବା ପାଇଁ, ଆଉ ସେ ସମ୍ପର୍କରେ ମୁଁ ଉପଯୁକ୍ତ ଫୋରମରେ ଉପଯୁକ୍ତ ଭାବରେ ଏବଂ ସଠିକ୍ ଢଙ୍ଗରେ ମଧ୍ୟ ଲଢ଼ିବି ଏବଂ ରାଜ୍ୟବାସୀ 4.5 କୋଟି ଓଡ଼ିଆଙ୍କ ପାଇଁ ଲଢ଼ିବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଶ୍ଚିମ ଓଡ଼ିଶାରୁ ତଥା ଓଡ଼ିଶାରୁ କରିଛନ୍ତି, ରାଜ୍ୟସଭା ପ୍ରାର୍ଥୀ କରିଛନ୍ତି। ଆଉ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଆଜିର ଅବସରରେ ଏବଂ ଆମର 4.5 କୋଟି ଓଡ଼ିଆଙ୍କର ସେବା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ, ଯେଉଁ ଆଶା ଭରସା ମୋତେ ରଖିଛନ୍ତି, ସେଇଟାକୁ ମୁଁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବି। ଏବେ ମୁଖ୍ୟ ଫୋକସ୍ ହେବ ଆଦିବାସୀମାନଙ୍କର ଶିକ୍ଷା ଆଉ ସ୍ୱାସ୍ଥ୍ୟ, ଆଦିବାସୀ ଗାଁମାନଙ୍କୁ ଗମନାଗମନର ବ୍ୟବସ୍ଥା ଏବଂ ଆଦିବାସୀମାନଙ୍କର ସାମାଜିକ ବିକାଶ, ଅର୍ଥନୈତିକ ଉନ୍ନତି, ସର୍ବୋପରି ସାମୂହିକ ସ୍ୱାର୍ଥ ସୁରକ୍ଷା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଏବଂ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ମୁଁ ନିଶ୍ଚୟ ସମସ୍ତଙ୍କର ସେବା କରିପାରିବି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଧାରା ଏବଂ ଲୋକ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ସବୁବେଳେ ଓଡ଼ିଶାର ହିତ ପାଇଁ ଏବଂ ଓଡ଼ିଶାର ଲୋକଙ୍କ ପାଇଁ କାର୍ଯ୍ୟ କରେ ବୋଲି ଆଜି ସେ ବାରମ୍ବାର ମୁଖ୍ୟମନ୍ତ୍ରୀ ହେଉଛନ୍ତି। ଇଏ ଯେଉଁ ଡିସିସନ୍ ନେଇଛନ୍ତି, ତାଙ୍କ ଡିସିସନର ପ୍ରତିଫଳନ।
ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକଙ୍କ ପାଖକୁ ଯିବା। ପ୍ରତିକାନ୍ତ, ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶେଷ ଦିନ ଆଜି ଏବଂ ନୋମିନେସନ ପାଇଁ ବିଧାନସଭା ପରିସରରେ ବିଜେଡିର ଚାରି ପ୍ରାର୍ଥୀ ପହଞ୍ଚିଛନ୍ତି। ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ବିଧାନସଭା ପରିସରରେ। ପ୍ରତିକାନ୍ତ।
ସୁନିତା, ଦେଖନ୍ତୁ, ବିଧାନସଭାର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ରହିଛି, ସେଠି ବର୍ତ୍ତମାନ ରାଜ୍ୟସଭାର ବିଜୁ ଜନତା ଦଳର ଯେଉଁ ଚାରି ପ୍ରାର୍ଥୀ ସେମାନେ ଉପସ୍ଥିତ ରହିଛନ୍ତି। ଦଳର ସାଂଗଠନିକ ସମ୍ପାଦକଠୁ ଆରମ୍ଭ କରିକି ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ପ୍ରସନ୍ନ ପାଟଶାଣୀ, ପ୍ରତାପ ଦେବ, ମନ୍ତ୍ରୀ, ତା ସହିତ ବିଧାୟକ, ବରିଷ୍ଠ ବିଧାୟକ ଯେଉଁମାନେ ସମର୍ଥକ ରହିଛନ୍ତି ସେମାନେ ଉପସ୍ଥିତ ରହିଛନ୍ତି। ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯଦିଓ ବର୍ତ୍ତମାନ କାରଣ ସେମାନେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ, କାରଣ ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଅଛନ୍ତି। ଯାହା ବର୍ତ୍ତମାନ ସୂଚନା ମିଳୁଛି, କାରଣ ଦଳ ତରଫରୁ ବର୍ତ୍ତମାନ ଏକୁ କନଫର୍ମ କରାଯାଇନି, ଯେ କି ଯାହା ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ଯେହେତୁ ସେମାନେ ନାମାଙ୍କନ ଦାଖଲ କରିବାକୁ କିଛି ସମୟ ଭିତରେ ବାହାରିବେ, ତ ମୁଖ୍ୟମନ୍ତ୍ରୀଙ୍କ ସହିତ ଭିସିରେ କଥା ଯେଉଁ ଚାରି ପ୍ରାର୍ଥୀ କଥା ହେବାର ରହିଥିଲା, ଯୋଜନା ରହିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଅନ୍ୟପଟରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ଯେଉଁ ପ୍ରାର୍ଥୀମାନେ ନାମାଙ୍କନ ଚାରି, ଡକ୍ଟର ସସ୍ମିତ ପାତ୍ର, ମାନସ ମଙ୍ଗରାଜ, ସୁଲତା ଦେଓ ଆଉ ନିରଞ୍ଜନ ବିଶି, ଏ ଯେଉଁ ଚାରି ଜଣ ପ୍ରାର୍ଥୀ ଅଛନ୍ତି, ସେମାନେ ନାମାଙ୍କନ ଭରିବେ, କିଛି ସମୟ ଭିତରେ ନାମାଙ୍କନ ଭରିବେ। ଏଇ ଯେଉଁ ନାମାଙ୍କନ ଭରିବେ, ଦୁଇ ସେଟ୍ ଲେଖାଏଁ ସେମାନେ ନାମାଙ୍କନ ଦାଖଲ କରିବେ, ଯାହା ରହିଛି ସୂଚନା ରହିଛି। ଆଉ ଏଇ ଯେଉଁ ପ୍ରତ୍ୟେକ ପ୍ରାର୍ଥୀଙ୍କ ପାଇଁ 10 ଜଣ ସମର୍ଥକ ମାନେ ଅର୍ଥାତ୍ ବିଧାୟକ ମାନେ ତାଙ୍କ ସମର୍ଥକ ରହିବେ, ତା ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ଆପଣ ଜାଣିଛନ୍ତି, ସୁଲତା ଦେଓ, ମାନସ ମଙ୍ଗରାଜ, ଡକ୍ଟର ସସ୍ମିତ ପାତ୍ର ଆଉ ନିରଞ୍ଜନ ବିଶି, ଏ ଚାରି ଜଣଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି। ଆଜି ଯେଉଁ ତିନି ପୂର୍ଣ୍ଣକାଳୀନ ରାଜ୍ୟସଭା ଆସନ ରହିଛି, ତାର ଆଜି ହେଉଛି ଶେଷ ଦିନ ହେଉଛି ନାମାଙ୍କନ ଦାଖଲର। ଅନ୍ୟ ବିରୋଧୀ ଦଳ କେହି ବର୍ତ୍ତମାନ ସୁଦ୍ଧା ନାମାଙ୍କନ ଦାଖଲ କରିନାହାନ୍ତି। ତେଣୁ ନିର୍ଦ୍ୱନ୍ଦ୍ୱରେ ଏଇ ଯେଉଁ ଯେହେତୁ କେବଳ ଔପଚାରିକତା କହିଲେ ଅତ୍ୟୁକ୍ତି ହେବନି, କାରଣ ଆ ପରେ ଆଜି ନାମାଙ୍କନ ଦାଖଲ ହେବ, ତାପରେ ଯାଞ୍ଚ ରହିଛି, କାଲି ଯାଞ୍ଚ ରହିଛି, ତାପରେ ପ୍ରତ୍ୟାହାର ରହିଛି। ପ୍ରତ୍ୟାହାର ପରେ ରାଜ୍ୟସଭା ସଦସ୍ୟ ଭାବରେ ତାଙ୍କୁ ସାର୍ଟିଫିକେଟ୍ ମିଳିବ। ଯେହେତୁ ବିରୋଧୀ ଦଳ ତରଫରୁ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଦେବାର ସମ୍ଭାବନା ନାହିଁ, ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏ ଚାରି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। ଅନ୍ୟପଟେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣ ଦେଖିବେ 2000 ଏଇ ଯେଉଁ ପ୍ରାର୍ଥୀ ଚୟନ କରାଯାଇଛି, 2024କୁ ଦୃଷ୍ଟିରେ ରଖି କରାଯାଇଛି, କାରଣ ଯୁବ, ମହିଳା ଆଉ ଆଦିବାସୀ ନେତାଙ୍କୁ ଗୁରୁତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ଏଇ ଯେଉଁ ଚାରି ଯଦି ଆପଣ ଦେଖିବେ ଚୟନ କରାଯାଇଛି, ପ୍ରାର୍ଥୀ ଚୟନ କରାଯାଇଛି, ଏମାନେ ମୁଖ୍ୟତଃ ଯୁବକ ଚେହେରା। ଯଦି ଆପଣ ଦେଖିବେ, ସସ୍ମିତ ପାତ୍ରଙ୍କ କଥା କୁହନ୍ତୁ, ପୂର୍ବରୁ ରାଜ୍ୟସଭାକୁ ସେ ଯାଇଛନ୍ତି, ରାଜ୍ୟସଭାରେ ସେ କାର୍ଯ୍ୟ କରିଛନ୍ତି, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ତୁଲେଇଛନ୍ତି। ତା ସହିତ ରାଜ୍ୟସଭାରେ ତାଙ୍କର ଯେଉଁ ଓଡ଼ିଶାର ଯେଉଁ ସ୍ୱାର୍ଥ ସୁରକ୍ଷା କରିବା ପାଇଁ ଅନେକ ପ୍ରସଙ୍ଗ ଉଠାଇଛନ୍ତି। ଇଏ ପ୍ରସଙ୍ଗ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସାରା ଦେଶର ଦୃଷ୍ଟି ଆକର୍ଷଣ କରିଛି। ତ ସେ ଦୃଷ୍ଟିରୁ ପୁଣି ଥରେ ତାଙ୍କୁ କୁହାଯାଇପାରିବ, ବିଜେଡି ସୁପ୍ରିମୋ ଆଉ ଥରେ ତାଙ୍କୁ ରିନୋମିନେଟ୍ କରିବା ପାଇଁ ଅଲରେଡ଼ି ତାଙ୍କ ନାଁ ଘୋଷଣା କରିଛନ୍ତି। ସିଏ ମଧ୍ୟ ଆଜି ନୋମିନେସନ୍ ଦାଖଲ କରୁଛନ୍ତି। ସେଇଭଳି ଯଦି ଆପଣ ଦେଖିବେ ମାନସ ମଙ୍ଗରାଜଙ୍କୁ ନେଇକି ଯଦି ଆପଣ ଦେଖିବେ, ଦଳ ନିଶ୍ଚିତ ଭାବରେ ତାଙ୍କୁ ଗୁରୁତ୍ୱ ଦେଇ ଆସିଛି ଆଉ ଦଳର ବିଭିନ୍ନ ପଦପଦବୀରେ ଥିଲେ, ତା ସହିତ ସରକାରଙ୍କର ଗଣମାଧ୍ୟମ ପରାମର୍ଶଦାତା ମଧ୍ୟ ରହିଥିଲେ। ତେଣୁ ଯେତେବେଳେ ତାଙ୍କୁ ଜଣେ ଯୁବକ ରହିଛନ୍ତି, ସଂଗଠନ ଦାୟିତ୍ୱ ବୁଝୁଥିଲେ, ଅନେକ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରୁଥିଲେ, ତେଣୁ ତାଙ୍କୁ ମଧ୍ୟ ପୁରସ୍କାର ଦେଇଛି। ତେଣୁ ଏଠି ଗୋଟେ ବଡ଼ ବାର୍ତ୍ତା ଦେଇଛନ୍ତି ବିଜେଡି ସୁପ୍ରିମୋ 2024 ପୂର୍ବରୁ, ଅର୍ଥାତ୍ ଯେଉଁମାନେ ଯୁବକ ଅଛନ୍ତି, ଯେଉଁମାନେ ମହିଳା ଅଛନ୍ତି ଆଉ ଦଳ ସଂଗଠନ ସହିତ ଦଳ ସହିତ ଜଡ଼ିକି ଅଛନ୍ତି, ତାଙ୍କୁ କୋଉଠି ନା କୋଉଠି ଆଗକୁ ପୁରସ୍କାର ମିଳିବ। ଇଏ ଯେଉଁ ଚାରି ପ୍ରାର୍ଥୀ ଚୟନ କରାଯାଇଛି, ତାକୁ ଯଦି ଆପଣ ଦେଖିବେ ଏଭଳି ସ୍ପଷ୍ଟ ଆଭାସ ମିଳୁଛି। ତେଣୁ ବର୍ତ୍ତମାନ ବିଧାନସଭାର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ରହିଛି, ସେଇଠି ଚାରି ପ୍ରାର୍ଥୀ, ତା ସହିତ ଦଳର ସବୁ ସିନିୟର ନେତା, ବିଧାୟକ, ମନ୍ତ୍ରୀ ସମସ୍ତେ, ସଂଗଠନ ସମ୍ପାଦକ ଏଠି ଉପସ୍ଥିତ ଅଛନ୍ତି। କିଛି ସମୟ ଭିତରେ ଯାହା ରହିଛି ସୂଚନା ରହିଛି ରିଟର୍ଣ୍ଣିଂ।
ଯେମିତି ପ୍ରୀତିକାନ୍ତ କହିଲେ ଆପଣ, ବର୍ତ୍ତମାନ ବରିଷ୍ଠ ନେତାମାନେ ସେଠାରେ ଉପସ୍ଥିତ ଅଛନ୍ତି। ବିଜେଡିର ରାଜ୍ୟସଭା ପାଇଁ ଚାରି ପ୍ରାର୍ଥୀ ସେମାନେ ଉପସ୍ଥିତ ଅଛନ୍ତି, ଦଳର ବରିଷ୍ଠ ନେତା ଉପସ୍ଥିତ ରହିଛନ୍ତି ଏବଂ ଆଉ କିଛି ସମୟ ପରେ ନାମାଙ୍କନ ଭରିବେ। ଏବଂ ଯେହେତୁ ବିରୋଧୀ ଦଳ ପକ୍ଷରୁ ମଧ୍ୟ ପ୍ରାର୍ଥୀ ଦିଆଯିବାର ସମ୍ଭାବନା ନାହିଁ, ତେଣୁ ଇଏ କେବଳ ଔପଚାରିକତା ଏବଂ ପ୍ରାର୍ଥୀପତ୍ର ଯାଞ୍ଚ, ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ ଏବଂ ତାପରେ ସାର୍ଟିଫିକେଟ୍ ପ୍ରଦାନ କରାଯିବ ସେମାନଙ୍କୁ ରାଜ୍ୟସଭା ସଦସ୍ୟ ଭାବରେ। ଏବଂ ଯେମିତି ପ୍ରୀତିକାନ୍ତ ଆମେ ଆଲୋଚନା କରୁଛେ, ଇଏ ଗୋଟେ ସ୍ପଷ୍ଟ ବାର୍ତ୍ତା ଦେବାକୁ ଚାହିଁଛନ୍ତି ବିଜେଡି ସୁପ୍ରିମୋ ଯେ ଦଳର ସଂଗଠନ ପାଇଁ ନିଷ୍ଠାର ସହିତ କାମ କର ଏବଂ ଦଳ ପ୍ରତି ଅନୁଗତ୍ୟ ରଖି ପରିଶ୍ରମ କର, ଏଥିପାଇଁ ପୁରସ୍କୃତ ହେବା ନିଶ୍ଚିତ ଆମେ କହିପାରିବା। ଏହା ସହିତ ଯୁବପିଢ଼ି, ମହିଳା, ଆଦିବାସୀଙ୍କୁ ଗୁରୁତ୍ୱ ଦିଆଯାଇଛି। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ଏଇ ଯେଉଁ ଚାରି ରାଜ୍ୟସଭା ଚୟନ କରାଯାଇଛି, ଇଏ ନିଶ୍ଚିତ ଭାବରେ 2024କୁ, କାରଣ ଆଗକୁ ସାଧାରଣ ନିର୍ବାଚନ ରହିଛି, ତେଣୁ ତା ପୂର୍ବରୁ ଯଦି ଆପଣ ଦେଖିବେ, ଚୟନ ମାଧ୍ୟମରେ ବଡ଼ ତିନୋଟି ବାର୍ତ୍ତା ଦେଇଛନ୍ତି। କାରଣ ଆପଣ ଜାଣିଛନ୍ତି, ମହିଳାମାନଙ୍କୁ ବିଜୁ ଜନତା ଦଳ ସବୁବେଳେ ଗୁରୁତ୍ୱ ଦେଇ ଆସିଛି, ଗୁରୁତ୍ୱ ପୋଜିସନରେ ସବୁବେଳେ ମହିଳାମାନଙ୍କୁ ସ୍ଥାନିତ କରି ଆସିଛି। ଆପଣ ସେ ଯଦି ନିର୍ବାଚନ କଥା ଆପଣ କହି ରଖିବାକୁ ଚାହିଁବେ, ଆପଣ ଲୋକସଭା ନିର୍ବାଚନରେ 33% ସ୍ଥାନରେ ଆସନରେ ମହିଳାମାନଙ୍କୁ ପ୍ରାର୍ଥୀ କରିଥିଲା ବିଜୁ ଜନତା ଦଳ, ସାରା ଦେଶରେ ତାକୁ ନେଇକି ଚର୍ଚ୍ଚା ସୃଷ୍ଟି ହେଇଥିଲା। ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, ପଞ୍ଚାୟତ ଆଉ ପୌର ମହିଳାମାନଙ୍କୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଥିଲା। ତାପରେ ଯଦି ଦେଖିବେ ମେୟର, ଯେଉଁ ପୌର ନିର୍ବାଚନ ମେୟର, ଡେପୁଟି ମେୟର ଇଲେକ୍ସନରେ ମଧ୍ୟ ସେଭଳି ମହିଳାମାନଙ୍କୁ ଗୁରୁତ୍ୱ ଦିଆହେଇଥିଲା। ଏବେ ରାଜ୍ୟସଭା, ତେଣୁ ରାଜ୍ୟସଭାରେ ମଧ୍ୟ ମହିଳାଙ୍କୁ ଗୁରୁତ୍ୱ ଦିଆହେଇଛି। ଅର୍ଥାତ୍ ଗୋଟେ ପଟେ ଆପଣ ଜାଣିଛନ୍ତି, SHG ମାନଙ୍କ ପାଇଁ କାମ କରୁଛନ୍ତି ରାଜ୍ୟ ସରକାରଙ୍କର 2027 ପର୍ଯ୍ୟନ୍ତ ବିଗ୍ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ମହିଳାମାନଙ୍କ ପାଇଁ। ଆଉ ସେ ଦୃଷ୍ଟିରୁ ଯଦି ଦେଖିବେ, ଦେଓଙ୍କୁ ଚୟନ କରାଯାଇଛି ଆଉ ସେହି ଅନୁସାରେ ମହିଳାମାନଙ୍କୁ ଗୁରୁତ୍ୱ ଦିଆଯାଉଛି। ଅନ୍ୟପଟରେ ଯଦି ଆପଣ ଯୁବ ଚେହେରା କଥା କହିବା, ଯୁବ ଚେହେରା ଆପଣ ମାନସ ମଙ୍ଗରାଜ କଥା କହିପାରିବା, ଡକ୍ଟର ସସ୍ମିତ ପାତ୍ରଙ୍କ କଥା ଆପଣ କହିପାରିବେ ଆଉ ନିରଞ୍ଜନ ବିଶିଙ୍କ କଥା ମଧ୍ୟ କହିପାରିବେ। ତେଣୁ ମାନସ ମଙ୍ଗରାଜ ଆଉ ଡକ୍ଟର ସସ୍ମିତ ପାତ୍ର ସଂଗଠନ ସହିତ, କାରଣ ଆପଣ ଦେଖନ୍ତୁ ପୂର୍ବରୁ ମୁଖପାତ୍ରଠୁ ଆରମ୍ଭ କରିକି ରାଷ୍ଟ୍ରୀୟ ମୁଖପାତ୍ର ସଂସଦ ଏଠି ଓଡ଼ିଶାରେ ଭୁବନେଶ୍ୱରରେ 2019 ସାଧାରଣ ନିର୍ବାଚନ ବେଳେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲେଇ ଆସୁଥିଲେ ସସ୍ମିତ ପାତ୍ର। ତେଣୁ ଏବେ ତାଙ୍କୁ ପୁଣି ଥରେ, କାରଣ ଦଳ କେଉଁଠି ନା କେଉଁଠି ଅନୁଭବ କରିଛି ତାଙ୍କର ସାଙ୍ଗଠନିକ ଦକ୍ଷତା, ତାଙ୍କର ଯେଉଁ ରହିଛି ଦଳ ପ୍ରତି ଆନୁଗତ୍ୟ ରହିଛି, ତା ସହିତ ଯଦି ସୁପ୍ରିମୋଙ୍କ ପ୍ରତି ନିଶ୍ଚିତ ଭାବରେ କୁହାଯାଇପାରିବ ଯେଉଁ ରହିଛି ସୁପ୍ରିମୋଙ୍କର ଯେଉଁ ବିଚାରଧାରା ରହିଛି, ଯେଉଁ ତାଙ୍କର ଲକ୍ଷ୍ୟ ରହିଛି, ସେ ଧାରାରେ କେଉଁଠି ନା କେଉଁଠି ସେ ଦଳକୁ ଆଗକୁ ନେଉଛନ୍ତି। ଆଉ ତାଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡ଼ି ସୁପ୍ରିମୋ ଆଉ ଥରେ ରିନୋମିନେଟ୍ କରିଛନ୍ତି ଆଉ ସେଇ ଅନୁସାରେ ତାଙ୍କୁ ରାଜ୍ୟସଭା ପଠାଇବା ପାଇଁ ପୁଣି ତାଙ୍କ ନାଁ ଘୋଷଣା କରିଛନ୍ତି। ମାନସ ମଙ୍ଗରାଜ କଥା କହିବା ଯଦି, ନିଶ୍ଚିତ ଭାବରେ ଗଣମାଧ୍ୟମରୁ ଆସିଛନ୍ତି, ତା ସହିତ ତାଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଉଥିଲେ, ସରକାରଙ୍କର ଗଣମାଧ୍ୟମ ପରାମର୍ଶଦାତା, ଦଳର ସାଧାରଣ ସମ୍ପାଦକଠୁ ଆରମ୍ଭ କରିକି ବିଭିନ୍ନ। ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ଏଠି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ଅଫିସ ରହିଛି, ପ୍ରକୋଷ୍ଠ ରହିଛି ବିଧାନସଭାରେ, ସେଇଠି ବର୍ତ୍ତମାନ ଦଳର ବରିଷ୍ଠ ନେତାମାନେ ଆଲୋଚନା କରୁଛନ୍ତି। ଯାହା ରହିଥିଲା, ଯାହା କିଛି ସମୟ ପୂର୍ବରୁ କହୁଥିଲି, ଯେହେତୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ ଅଛନ୍ତି, ତେଣୁ ଏଠି ତାଙ୍କ ସହିତ ଭିସି ମାଧ୍ୟମରେ ଯେଉଁମାନେ ଚାରି ପ୍ରାର୍ଥୀ ନାମାଙ୍କନ ଦାଖଲ କରିବେ ତାଙ୍କ ସହିତ ଆଲୋଚନା କରିବାର ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ବାବଦରେ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ଯେହେତୁ ଚାରିଜଣ ଯାକ ଆଜି ନାମାଙ୍କନ ଦାଖଲ କରିବେ, ଅନ୍ୟପଟରେ ଯଦି ଦେଖିବେ ବିରୋଧୀଙ୍କ ପାଖରେ ସଂଖ୍ୟା ନାହିଁ, ଅର୍ଥାତ୍ ସେମାନେ କେହି ନାମାଙ୍କନ ଦାଖଲ କରୁନାହାନ୍ତି, ପ୍ରାର୍ଥୀ ଦେଉନାହାନ୍ତି। ତେଣୁ କୁହାଯାଇପାରିବ ଏମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। ଯେଉଁ ରହିଛି କେବଳ ଔପଚାରିକତା, ଯେମିତି ଆପଣଙ୍କର ପରେ ପ୍ରାର୍ଥୀପତ୍ର ଯାଞ୍ଚ କଥା କୁହନ୍ତୁ, ପ୍ରତ୍ୟାହାର କଥା କୁହନ୍ତୁ, ଏସବୁ ସରିବା ପରେ ସେମାନଙ୍କୁ ଯେଉଁ ରିଟର୍ଣ୍ଣିଂ ଅଫିସର ତରଫରୁ ରାଜ୍ୟସଭା ସଦସ୍ୟ ଭାବରେ ତାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ସୁନିତା।
ନିହାତି ପୁଣି ଫେରିବୁ ଆମେ ପରବର୍ତ୍ତୀ ସମୟରେ। ପ୍ରତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ସିଧାସଳଖ ବିଧାନସଭା ପରିସରରୁ ଆମକୁ ସୂଚନା ଦେଉଥିଲେ। ବିଧାନସଭା ପରିସରରେ ପହଞ୍ଚିଛନ୍ତି ବିଜେଡ଼ିର ଚାରି ପ୍ରାର୍ଥୀ ନୋମିନେସନ ପାଇଁ, ସେଠାରେ କିଭଳି ଚିତ୍ର ରହୁଛି ସେଥିରୁ ଅପଡେଟ୍ ଦେଉଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ। ଆଗକୁ ମଧ୍ୟ ଏ ଖବର ଉପରେ ନଜର ରହିବ। ବର୍ତ୍ତମାନ।